ବଙ୍ଗୋପସାଗରରେ ଧୀରେ ଧୀରେ ଘନୀଭୂତ ହେଉଛି ଘୂର୍ଣ୍ଣିଝଡ଼ ପେତାଇ। ଆଜି ସନ୍ଧ୍ୟା ସୁଦ୍ଧା ଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଆଜି ଦିନ 12:30 ସୁଦ୍ଧା ଏହା ଚେନ୍ନାଇଠାରୁ 430 କିଲୋମିଟର ଓ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମଠାରୁ 560 କିଲୋମିଟର ଦୂରରେ ଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କାକିନାଡ଼ା ମଝିରେ ପେତାଇ ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହୋଇପଡ଼ିବ। ପେତାଇ ପ୍ରଭାବରେ 16 ଓ 17 ତାରିଖ 2 ଦିନ ଧରି ଆନ୍ଧ୍ର ଓ ଉତ୍ତର ତାମିଲନାଡୁରେ ପ୍ରବଳ ବର୍ଷା ହେବ। ଓଡ଼ିଶା ଓ ଛତିଶଗଡ଼ରେ ମଧ୍ୟ ବର୍ଷା ହେବାର ରହିଛି ସମ୍ଭାବନା। ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଯଶବନ୍ତ ନାରାୟଣ ପାଢ଼ୀ। ଯଶବନ୍ତ, ପେତାଇକୁ ନେଇ ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପିଠାଇ ବାତ୍ୟା ରହିଛି, ଘୂର୍ଣ୍ଣିଝଡ଼, ତାହା ବର୍ତ୍ତମାନ ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି। ତ ଯାହା ବର୍ତ୍ତମାନ ଆମକୁ ଯାହା ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି, ତ ତା ଅନୁସାରେ ଏ ପିଠାଇ ହଉଛି ଆନ୍ଧ୍ରପ୍ରଦେଶର ଅଙ୍ଗୋଲ ଆଉ କାକିନାଡା ମଧ୍ୟରେ ଇଆ ଯାହା ଲ୍ୟାଣ୍ଡଫଲ କରିବ। ତ ଯେତେବେଳେ ଲ୍ୟାଣ୍ଡଫଲ କରିବ, ଏଠି ପବନର ବେଗ ଘଣ୍ଟାରୁ 80ରୁ 100 କିଲୋମିଟର ବେଗରେ ରହିବ, ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ଯାହା ରହିଛି। ତ ଆକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ପ୍ରାୟ 6ଟି ପ୍ରଭାବିତ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କ ସହିତ କନଫରେନ୍ସ କରିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଏଇ ବାତ୍ୟାରେ ଯେକୌଣସି ଶ୍ରୀକାକୁଲମ ଜିଲ୍ଲା, ବିଶାଖାପାଟଣା, ବିଜୟନଗର, ପୂର୍ବ ଓ ପଶ୍ଚିମ ଗୋଦାବରୀ ଜିଲ୍ଲା ଓ କୃଷ୍ଣା ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବ। କାହିଁକି ନା ଏଇ ସମସ୍ତ ଜିଲ୍ଲା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ରହିଛନ୍ତି ଓ ବଙ୍ଗୋପସାଗର ଅତି ନିକଟରେ ରହିଛନ୍ତି। ତ ଅପରପକ୍ଷରେ ଏଇ ସମୁଦ୍ର କୂଳିଆ ଅଞ୍ଚଳରେ ଯେତିକି ବି ଲୋକ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ, ବର୍ତ୍ତମାନ ସମସ୍ତଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଫେରାଇ ଅଣାଯାଇଛି। ତ ଗତକାଲି ସନ୍ଧ୍ୟାରୁ ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ରପ୍ରଦେଶର ପାଣିପାଗରେ ପରିବର୍ତ୍ତନ ଘଟିଛି। ଗତକାଲି ଠାରୁ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରେ ବର୍ତ୍ତମାନ 4ରୁ 5 ମିଟର ଉଚ୍ଚରେ ସମୁଦ୍ରର ଲହଡା ଆସୁଛି। ଅପରପକ୍ଷରେ ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ଅନ୍ୟ କିଛି ଜାଗାରେ ଯେପରି କାକିନାଡା, ଆପଣ ମଛଲିପଟ୍ଟନମ, କୃଷ୍ଣା ଜିଲ୍ଲା, ଗୁଣ୍ଟୁରରେ ମଧ୍ୟ କିଛି ଜାଗାରେ ବର୍ଷା ହଉଛି। ବର୍ଷା ସହିତ ପବନ ବି ବହିବାରେ ଲାଗିଛି। ତ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାପାଳ ବର୍ତ୍ତମାନ ନିଜ ନିଜ ଜିଲ୍ଲାମାନଙ୍କର ଉପକୂଳିଆ ଯେତିକି ଜାଗା ରହିଛି, ସମସ୍ତ ଲୋକଙ୍କୁ ସେଠାରୁ ଖାଲି କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଆମର କାକିନାଡା ଆଉ ଅଙ୍ଗୋଲ ମଧ୍ୟରେ ଯେତେବେଳେ ଏହା ଲ୍ୟାଣ୍ଡଫଲ କରିବ, ତ କାକିନାଡାରେ ବର୍ତ୍ତମାନ 180 ଜଣ ଏନଡିଆରଏଫ ଲୋକଙ୍କୁ, କର୍ମଚାରୀଙ୍କୁ ପଠାଯାଇଛି। ସେମାନେ ସେଠାରେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି, ସେମାନେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି।
ଓକେ, ଅର୍ଥାତ୍ ଯଶବନ୍ତ, ରିଲିଫ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ମହଜୁଦ ରଖାଯାଇଛି ପରିସ୍ଥିତିକୁ ଦୃଷ୍ଟିରେ ରଖି?
ବର୍ତ୍ତମାନ ଯାହା କାଲି ଆମକୁ ସୂଚନା ଦିଆଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଅମରାବତୀରେ ବସି ସବୁ ଜିଲ୍ଲାପାଳଙ୍କ ସହିତ ଫୋନ ଭିଡିଓ କନଫରେନ୍ସ କରିଥିଲେ ଆଉ ସମସ୍ତ ଜିଲ୍ଲାପାଳଙ୍କୁ ଓ ଅନ୍ୟ ପକ୍ଷରେ ଅପରପକ୍ଷରେ ସମସ୍ତ ପୋଲିସ ଡିପାର୍ଟମେଣ୍ଟକୁ ବି ଘଟଣାସ୍ଥଳକୁ ପଠେଇଛନ୍ତି, ଉପକୂଳ ଅଞ୍ଚଳକୁ ପଠେଇଛନ୍ତି। ସେଠାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବିଭିନ୍ନ ସ୍କୁଲ, କଲେଜ ଓ କଲ୍ୟାଣ ମଣ୍ଡପରେ ସେମାନଙ୍କୁ ସୁରକ୍ଷିତ କରିବା, ସେମାନଙ୍କୁ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଯୋଗାଇବା ପାଇଁ ସେମାନଙ୍କୁ ସୂଚନା ଦିଆଯାଇଛି। ଆଉ ଅପରପକ୍ଷରେ ଜିଲ୍ଲାପାଳମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି, ବର୍ତ୍ତମାନ ଆମ ପାଖରେ ସମସ୍ତ ପ୍ରକାର ଖାଦ୍ୟ ମଜବୁତ ରହିଛି। ଯେତେ ବି ଦିନ ଯାଏ ସେମାନଙ୍କୁ ଅସୁବିଧା ହଉଛି, ସେମାନଙ୍କର ଖାଇବା ପିଇବା ସବୁ ବହନ ବର୍ତ୍ତମାନ ପ୍ରଶାସନ କରିବ।
ତ ଯଶବନ୍ତ, ଯଦିଓ କୁହାଯାଉଛି ଯେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଆନ୍ଧ୍ରପ୍ରଦେଶ ଛୁଇଁବ ବା ସ୍ଥଳଭାଗ ଛୁଇଁବ ପେତାଇ, ତେବେ ସ୍ଥାନୀୟ ଯେଉଁ ପାଣିପାଗ ବିଭାଗ ଅଛି ତା ଅନୁସାରେ କେତେବେଳେ ନିର୍ଦ୍ଦିଷ୍ଟ ଭାବେ ଛୁଇଁବ ବା ସ୍ଥଳଭାଗ ଛୁଇଁଲା ବେଳେ ପ୍ରଭାବ କ'ଣ ରହିବ, ସେ ନେଇ କିଛି ଅନୁମାନ କରାଯାଇପାରିଛି?
ଦେଖନ୍ତୁ, ପେଠାଇ ବିଷୟରେ ଯାହା ଆମକୁ ଆମେ କଥାବାର୍ତ୍ତା କରିଥିଲୁ, ଆମର ପାଣିପାଗ କେନ୍ଦ୍ର ସୂଚନା ଅଧିକାରୀ ଯିଏ ରହିଛନ୍ତି କେ ନାଗରତ୍ନମ, ସେ କହୁଥିଲେ ଯେ ପିଠାଇ ପ୍ରତି ଘଣ୍ଟାରେ 2 ଘଣ୍ଟାରେ ନିଜର ବେଗ ପରିବର୍ତ୍ତନ କରୁଛି, ଦିଗ ପରିବର୍ତ୍ତନ କରୁଛି। ତ ବର୍ତ୍ତମାନ ଏଇ କାରଣରୁ ଆର ସଠିକ ସୂଚନା କିମ୍ବା ସଠିକ ସମୟ ଆମେ ସୂଚନା ମିଳିପାରୁନି। କିନ୍ତୁ ଯାହା ହେଲେ ବି ଇଏ କାଲି ଅପରାହ୍ନ ସୁଦ୍ଧା ଆନ୍ଧ୍ରପ୍ରଦେଶ ଛୁଇଁବ ଆଉ ଇଏ ଲ୍ୟାଣ୍ଡଫଲ କାକିନାଡାରୁ ଅଙ୍ଗୋଲ ମଧ୍ୟରେ ଇଏ ଲ୍ୟାଣ୍ଡଫଲ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଯଶବନ୍ତ ନାରାୟଣ ପାଢ଼ୀ, ଆମ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ। ସମୟ ବଢ଼ିବା ସହିତ ଘୂର୍ଣ୍ଣିଝଡ଼ ପେତାଇ ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କାକିନାଡ଼ା ମଝିରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଯିବ। ତେବେ ପେତାଇ ପ୍ରଭାବରେ 16, 17 ତାରିଖ 2 ଦିନ ଧରି ଆନ୍ଧ୍ର, ଉତ୍ତର ତାମିଲନାଡୁରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ପେତାଇକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପେତାଇ ଯୋଗୁଁ ଚିନ୍ତାରେ ଚାଷୀ, କାରଣ ଧାନ ଅମଳ ଏପର୍ଯ୍ୟନ୍ତ ସରିନାହିଁ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଯାଏଁ ଧାନ ଘରକୁ ଆସିନାହିଁ। ବିଲରୁ କାହାର ଧାନ କଟା ସରିନାହିଁ ତ କାହାର ଖଳାରେ ଧାନ ପଡ଼ି ରହିଛି। ବାତ୍ୟା ମାଡ଼ି ଆସୁଥିବାରୁ ତରତର ହୋଇ ଚାଷୀମାନେ ଧାନ ଅମଳ କରିବାରେ ଲାଗିଛନ୍ତି। କିଏ ଧାନ କାଟି ବିଲରୁ ଖଳାକୁ ବୋହିବାରେ ବ୍ୟସ୍ତ ତ ଆଉ କିଏ ଖଳାରୁ ଘରକୁ ଧାନ ନେଉଛି। ଲୋକ ଲଗାଇ ଧାନ କଟା ପାଇଁ ସମୟ ନଥିବାରୁ ଚାଷୀମାନେ ମେସିନ୍ର ସାହାଯ୍ୟ ମଧ୍ୟ ନେଉଛନ୍ତି। ତଥାପି ଆଜି ସନ୍ଧ୍ୟା ସୁଦ୍ଧା ଧାନ ଘରକୁ ଆଣିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇପାରେ ବର୍ଷା। ବର୍ଷାରେ ଧାନ ଭିଜିଗଲେ ବର୍ଷଯାକର ପରିଶ୍ରମ ବୃଥା ହୋଇଯିବ। ତେଣୁ ଚିନ୍ତାରେ ପଡ଼ିଛି ଚାଷୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ କଳାହାଣ୍ଡିର ଚାଷୀ। ବାତ୍ୟା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ଅନୁମାନ କରାଯାଉଥିବାରୁ ମଣ୍ଡିରେ ଧାନ ଗଦାଇଥିବା ଚାଷୀ ଏବେ ଚିନ୍ତାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କେମିତି ତାଙ୍କର ପ୍ରସ୍ତୁତି, ଏ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇକି ତାଙ୍କର କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆଜ୍ଞା, ଏବେ ବର୍ତ୍ତମାନ ଦେଖୁଛନ୍ତି 7 ଦିନ ହେଲା ଏଭଳିଆ ପାଗ ରହିଛି, ତ ଆପଣ କିପରି ଅନୁଭବ କରୁଛନ୍ତି?
ଆଜ୍ଞା।
ଆପଣ ଚାଷ କେମିତି କିପରି ବଞ୍ଚେଇ ପାରିବେ କି ଆପଣ ଯେଉଁ ବର୍ଷା ହେବ ତା ପାଇଁ ମୁକାବିଲା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ସାର୍, ଏଇଠି ପାଗ ମେଘୁଆ ରହୁଛି, ଫୁଇଁ ଫୁଇଁ କେତେବେଳେ ପଡ଼ୁଛି ବର୍ଷାଟା। ତାଙ୍କୁ ଆମେ ଧାନ ଯିବା ପାଇଁ ଶୀଘ୍ର ତାଙ୍କୁ ସଫା କରୁଛୁ। ଆରି ଯେନ୍ଟା ଚକଡ଼ା ପୋକ ଲାଗିଛି ସେଟା ତ ସଫା ହେବନି, ବଙ୍କା ବଙ୍କା ସଫା ହେବନି, ଖାଲି ପୋଲଟା ସଫା ହେଇପାରିବ। ସେଥିପାଇଁ ଆଉ ଡବଲ୍ ଥ୍ରେସିଂ କରୁଛୁ।
ବର୍ତ୍ତମାନ କ୍ଷେତରେ ବି କିଛି ଧାନ ପଡ଼ି ରହିଛି, ମଣ୍ଡିରେ ବି କିଛି ଧାନ ଆସିଛି। ବର୍ତ୍ତମାନ କିପରି ଅବସ୍ଥା ରହିଛି, କିପରି ଆପଣ ବଞ୍ଚେଇ ପାରିବେ ସେ ଧାନକୁ?
ଆଜ୍ଞା, ପେଣ୍ଟ ମାରବା ଯୋଗୁଁ ଆମେ ହରବର ହେଇକରି ଯେନ୍ତା ଧାନ ଆନୁ।
ଭୂପେଶ ବଘେଲ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯାହା ରାୟପୁର ଖବର ଆସି ପହଞ୍ଚୁଛି। ରାୟପୁରରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକ ପରେ ତାଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ବେଳେ ଭୂପେଶ ବଘେଲ ହିଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଯାହା ଖବର ଆସି ପହଞ୍ଚୁଛି। ବିଗତ 4 ଦିନ ଧରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କିଏ ହେବ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ତାହାର ଅନ୍ତତଃ ପକ୍ଷେ ଆଜି ପୂର୍ଣ୍ଣାହୁତି ପଡ଼ିଛି ଏବଂ ଭୂପେଶ ବଘେଲ ହିଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି।
आ गया करते तो लाखों भी आता। हमने कहा कि थोड़े आओ ताकि इस मूवमेंट को ले जाओ, बाद के जलसे में धूमधाम से आओ और खूब बड़ी संख्या में आओ। तो भी जितना सोच।
ଭୂପେଶ ବଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବେ ବିଧାୟକ ଦଳ ବୈଠକ ପରେ ନା ଚୂଡ଼ାନ୍ତ ହୋଇଛି ଏବଂ ଆଉ କିଛି ସମୟ ପରେ ଯାହା ବିଧିବଦ୍ଧ ଭାବେ ଘୋଷଣା ହେବ ଯେ ଛତିଶଗଡ଼ରେ କଂଗ୍ରେସର ମଙ୍ଗ ଧରିବେ ଭୂପେଶ ବଘେଲ। ଫଳରେ ଗତ କିଛି ଦିନ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ତାର ଅନ୍ତ ଘଟିଛି ଏବଂ ଗତ 11 ତାରିଖରେ ଛତିଶଗଡ଼ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରେ କଂଗ୍ରେସ ସ୍ପଷ୍ଟ ବହୁମତ ସହିତ ଛତିଶଗଡ଼ରେ ଜିତିଥିଲା। ତେବେ ମୁଖ୍ୟମନ୍ତ୍ରୀ ପଦ ଲାଗି ଚାରି ଚାରି ଜଣ ଆଶାୟୀ ଥିବାରୁ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯିବ ତାକୁ ନେଇ ଦଳରେ ଲାଗିଥିଲା ଅଡୁଆ ପରିସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ ସୁରତ ଗସ୍ତକୁ ନେଇ ତେଜିଲା ରାଜନୀତି। ନବୀନ ଆସନ୍ତାକାଲି ସୁରତରେ ଆୟୋଜିତ ଓଡ଼ିଶା ମହୋତ୍ସବରେ ଯୋଗଦେବାକୁ ଯାଉଥିବା ବେଳେ ତା ପୂର୍ବରୁ ଆଜି ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ସୁରତରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ନବୀନ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଧର୍ମେନ୍ଦ୍ର କହିଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ସୁରତ ଯାଉଛନ୍ତି ଏବଂ ଗଲା 19 ବର୍ଷ ହେଲା ପ୍ରବାସୀ ଓଡ଼ିଆଙ୍କ ପାଇଁ ଦିନେ ହେଲେ ଚିନ୍ତା କରିନଥିବା ଧର୍ମେନ୍ଦ୍ର କହିଛନ୍ତି। ଏ ପ୍ରସଙ୍ଗରେ ସେ ଆୟୁଷ୍ମାନ ଭାରତ ଯୋଜନା କଥା ଉଠାଇ ମୁଖ୍ୟମନ୍ତ୍ରୀଙ୍କ ଜିଦ୍ ଓ ଅହଙ୍କାର ପାଇଁ ପ୍ରବାସୀ ଓଡ଼ିଆ କ୍ଷତିଗ୍ରସ୍ତ ହେଉଥିବା କହିଛନ୍ତି। ସୁରତରେ ରହୁଥିବା ନିଜ ଜିଲ୍ଲାର ଭୋଟର ମଧ୍ୟ ତାଙ୍କୁ ଆଉ ଚାହୁଁନାହାନ୍ତି ବୋଲି ଆଜି ଭୁବନେଶ୍ୱରରେ ଆୟୋଜିତ କମ୍ପ୍ରେସ୍ଡ ବାୟୋଗ୍ୟାସ କାର୍ଯ୍ୟକ୍ରମର ଶୁଭାରମ୍ଭ ବେଳେ ନବୀନଙ୍କୁ ଏଭଳି କହି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମାନ ଅଭିଯୋଗ ଆଣି କହିଛନ୍ତି ଯେ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ସୁରତ ଯାଉଛନ୍ତି। ଏପଟେ ବିରୋଧୀଙ୍କ ଏହି ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କରୁଛନ୍ତି। 19 ବର୍ଷ ଶାସନରେ ରହିଲା ପରେ ବି ସୁରତ ହଉ, ମୁମ୍ବାଇ ହଉ, ଚେନ୍ନାଇ ହଉ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ଯେଉଁ ଓଡ଼ିଆ ଲୋକମାନେ ସେଠି କାମ କରୁଛନ୍ତି ତାଙ୍କୁ ଦେଖିବା ପାଇଁ ଦିନେ ବି ଚିନ୍ତା କରିନାହାନ୍ତି। ନିର୍ବାଚନ ଠିକ୍ ପୂର୍ବରୁ ଓଡ଼ିଆ ଲୋକମାନେ ସେଠି ମନ ବନେଇଲେଣି ଏଠିକି ଆସିକି, ବିଶେଷ କରିକି ତାଙ୍କ ଜିଲ୍ଲାରେ ତାଙ୍କୁ ସରକାରରୁ ବାହାର କରିବା ପାଇଁ।
ଯେ ନିର୍ବାଚନ ପୂର୍ବରୁ ହଠାତ୍ କାହିଁକି ମନେ ପଡ଼ିଲା? ଏ ସ୍ୱାଭାବିକ, ସୁରାଟରେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ଗଞ୍ଜାମର ଭୋଟର, ଗଞ୍ଜାମରେ ଆସିକିରି ଭୋଟ ଦେବେ। ମୋତେ ବୋଧେ ଆଗରୁ ଭୁଲି ଯାଇଥିଲେ, ବର୍ତ୍ତମାନ ମନେ ପଡ଼ିଗଲା।
ଧର୍ମେନ୍ଦ୍ର ବାବୁ ଏକଥା ଭୁଲିବା ଉଚିତ ନୁହେଁ କି ସୁରତ ପାଇଁ ବୋଧେ ସେ ଗୁଜୁରାଟ ଆଜି ସରକାରରେ ବସିଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଯେଉଁ ଆଶଙ୍କା ଅଛି, ଯେଉଁଥିପାଇଁ ସେ କିଛି ମାସ ତଳେ ନିଜେ ସୁରତକୁ ଯାଇଥିଲେ ଆଉ ଭାବିଥିଲେ ଇଏ ଓଡ଼ିଆ ବନ୍ଧୁମାନେ ସେଠୁ ଆସିକି ବୋଧେ ଯାହା ସୁରତରେ କଲେ ବୋଧେ ଓଡ଼ିଶାରେ କରିବେ, ସେଇଟା ଦିବା ସ୍ୱପ୍ନ। ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶା ଲୋକଙ୍କ ପାଇଁ ସବୁ ରାଜ୍ୟରେ କରିଛନ୍ତି। ସେଇ ହାରରେ ସେ ଚିଠି ମଧ୍ୟ ଲେଖିଛନ୍ତି ଏବଂ ତାକୁ ଗୋଟେ ସକାରାତ୍ମକ ଭାବରେ ଦେଖାଯିବା ଉଚିତ, ନା କି ନକାରାତ୍ମକ ଭାବରେ। ଏବଂ ଯେଉଁ ଚିନ୍ତାଧାରା ବିରୋଧୀ ଦଳର କି କେବଳ ରାଜନୀତିକ ଉଦ୍ଦେଶ୍ୟ ଧରି ଯାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ।
ଦିନିକିଆ ଉତ୍ତରପ୍ରଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟବରେଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ରାଫେଲ ଡିଲ୍ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରଥମ ଥର ମୁହଁ ଖୋଲି କଂଗ୍ରେସ ଏହି ମାମଲାରେ ମିଛ ଉପରେ ମିଛ କହୁଥିବା ଆରୋପ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ସୁପ୍ରିମକୋର୍ଟ ଓ ନ୍ୟାୟପାଳିକାର କାର୍ଯ୍ୟପ୍ରଣାଳୀ ଉପରେ କଂଗ୍ରେସ ପ୍ରଶ୍ନ ଉଠାଇ ସନ୍ଦେହ କରୁଛି ବୋଲି ତାତ୍ସଲ୍ୟ କରିଛନ୍ତି ପିଏମ୍।
कर रहे थे प्रतीक्षा। कवि नागार्जुन कहते हैं, नए गगन में नया सूर्य जो चमक रहा है, यह विशाल भूखंड आज जो चमक रहा है।
ରାୟବରେଲୀରେ ଅତ୍ୟାଧୁନିକ ରେଳ କୋଚ୍ ନିର୍ମାଣ ଫ୍ୟାକ୍ଟ୍ରିର ଲୋକାର୍ପଣ ଅବସରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଟାର୍ଗେଟ କରିଛନ୍ତି ପିଏମ୍ ମୋଦି।
प्रधानमंत्री जी से आप।
मैं कांग्रेस से जानना चाहता हूं कि क्या वो इसलिए भड़की हुई है, झूठ पर झूठ बोल रही है, क्योंकि भाजपा सरकार जो रक्षा सौदे कर रही है उसमें कोई क्वात्रोची मामा नहीं है, कोई क्रिश्चियन मिशेल अंकल नहीं है। क्या इसलिए वो अब न्यायपालिका पर अविश्वास का माहौल पैदा करने में जुट गई है? न्यायपालिका को ही कटघरे में खड़ा करने में वो बराबर लगे हुए हैं।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ଏହି ହାତୀଟିକୁ କେହି ଗୁଳି କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଚନ୍ଦ୍ରଗିରି ରେଞ୍ଜ ଗଡ଼ସାମନ୍ତରାପୁର ବିଟ୍ରେ ଘଟିଛି ଏ ଘଟଣା। ବେକ ମଧ୍ୟ କଟାଯାଇଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ କେହି ଗୁଳି କରିଥିବା ଅନୁମାନ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯାହା ଜଣାପଡ଼ିବ ବୋଲି ରେଞ୍ଜର କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢୁଛି ହାତୀଙ୍କ ଉପଦ୍ରବ। ବଣାଇ ରେଞ୍ଜ ଘୋସରା, ଅଲେଖପୁର ଓ ଗୁଡ଼ିଆଳିରେ 14ଟି ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଆଜି ସକାଳୁ ସକାଳୁ ଗାଁରେ ପଶି ପାଚେରୀ ଭାଙ୍ଗିବା ସହିତ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ହାତୀପଲ ପଶିବା ଫଳରେ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଭୟର ବାତାବରଣ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛି। ସେହିପରି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ ବଳଭଦ୍ରପୁର ପଞ୍ଚାୟତ ମଣିଜିପୁର ଗାଁ ପାଖରେ ହାତୀପଲ। ହାତୀପଲରେ ପ୍ରାୟ 25ରୁ 30ଟି ହାତୀ ଅଛନ୍ତି। ହାତୀ ବିଲରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀଙ୍କୁ ଘଉଡ଼ାଇବାକୁ ଏପର୍ଯ୍ୟନ୍ତ ପହଞ୍ଚିନି ବନ ବିଭାଗ। ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଫାଇନାଲ ମୁକାବିଲା ହେବ। ଏହି ମହାମୁକାବିଲାରେ ବେଲଜିୟମକୁ ଟକ୍କର ଦେବ ନେଦରଲାଣ୍ଡସ୍। ସେହିପରି ଆଜି ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ହେବ ଲଢ଼େଇ। ସେମିରେ ହାରିଥିବା ଦୁଇ ଦଳ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ପରସ୍ପରକୁ ଭେଟିବେ। ଗତକାଲି ନେଦରଲାଣ୍ଡସ୍ ଏକ କଡ଼ା ମୁକାବିଲାପୂର୍ଣ୍ଣ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ଉନ୍ନୀତ ହୋଇଛି। ନିର୍ଦ୍ଦିଷ୍ଟ ସମୟ ଅବଧିରେ ଉଭୟ ଟିମ୍ ପରସ୍ପରକୁ ଦୁଇଟି ଲେଖାଏଁ ଗୋଲ ଦେଇଥିଲେ। ମ୍ୟାଚ୍ ବରାବର ସ୍ଥିତିରେ ରହିବାରୁ ଫଳାଫଳ ପାଇଁ ପେନାଲ୍ଟି ସୁଟ୍ ଆଉଟ୍ର ସହାୟତା ନିଆଯାଇଥିଲା। ତେବେ ପେନାଲ୍ଟି ସୁଟ୍ ଆଉଟ୍ରେ ମଧ୍ୟ ଦୁଇ ଦଳ ଲଢୁଆ ପ୍ରଦର୍ଶନ କରିଥିଲେ ବି ଶେଷରେ ନେଦରଲାଣ୍ଡସ୍ ବିଜୟୀ ହୋଇଛି। ଗତକାଲି ଖେଳାଯାଇଥିବା ପ୍ରଥମ ସେମିରେ ଇଂଲଣ୍ଡକୁ 6-0 ଗୋଲରେ ହରାଇ ଫାଇନାଲକୁ ଉନ୍ନୀତ ହୋଇଥିଲା ଶକ୍ତିଶାଳୀ ବେଲଜିୟମ। ବିଶ୍ୱ ମାନ୍ୟତାରେ ତୃତୀୟ ସ୍ଥାନରେ ଥିବା ବେଲଜିୟମ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଏକତରଫା ଭାବେ ବିଜୟ ହାସଲ କରିଥିଲା।
We try and teach them the ranges of passes and try and have small passes, long range and medium type of things. And also their ability to track with the ball. And I think, Arthur Van Doren and Arthur de Sloover are two excellent examples of very good ball players that play in the defensive position.
Bhupesh Baghel ହେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଆଜି ରାୟପୁରରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକ ପରେ ତାଙ୍କ ନାଁ ଚୂଡ଼ାନ୍ତ କରାଯାଇଥିବା ସୂଚନା ମିଳିଛି। ରାୟପୁରରୁ ଦେଖୁଛନ୍ତି ସିଧାସଳଖ ଚିତ୍ର। ଭୂପେଶ ବଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବୋଲି ଯାହା ଖବର ଆସି ପହଞ୍ଚୁଛି। ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ତାଙ୍କ ନାମ ଉପରେ ମୋହର ବାଜିଛି। ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହୋଇଛି ଯେ ଭୂପେଶ ବଘେଲ ହିଁ ଛତିଶଗଡ଼ରେ କଂଗ୍ରେସର ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ହେବେ। ଫଳରେ ଗତ କିଛି ଦିନ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣାକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ତାହାର ଅବସାନ ଘଟିଛି। ଗତ 11 ତାରିଖରେ ନିର୍ବାଚନ ଫଳାଫଳରେ କଂଗ୍ରେସ ସ୍ପଷ୍ଟ ବହୁମତ ହାସଲ କରିଥିଲେ ମଧ୍ୟ ଚାରି ଚାରି ଜଣ ଆଶାୟୀ ମୁଖ୍ୟମନ୍ତ୍ରୀ ଆଶାୟୀ ଥିଲେ, ଯାହାଫଳରେ ସସ୍ପେନ୍ସ ଲାଗି ରହିଥିଲା ଯେ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ। ତେବେ ବିଧାୟକ ଦଳ ବୈଠକରେ ନାଁ ଚୂଡ଼ାନ୍ତ ହୋଇଛି। ଭୂପେଶ ବଘେଲ ହିଁ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଛତିଶଗଡ଼ର ରାୟପୁର, ଯେଉଁଠି ମଲ୍ଲିକାର୍ଜୁନ ଖଡ଼ଗେ ଆସି ପହଞ୍ଚିଛନ୍ତି, କଂଗ୍ରେସର ବରିଷ୍ଠ ନେତା। ଚାରି ଚାରି ଜଣ ଆଶାୟୀ ଥିବାବେଳେ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଯେ ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେଥିରେ ଆପାତତଃ ଅବସାନ ଘଟିଛି। ଭୂପେଶ ବଘେଲ ହିଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବୋଲି ଯାହା ଖବର ଆସି ପହଞ୍ଚୁଛି। ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଯେ ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ, ଚାରି ଚାରି ଜଣ ଆଶାୟୀ ଥିଲେ ଏବଂ ଭୂପେଶ ବଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ, ଏନେଇ ଖବର ଆସି ପହଞ୍ଚୁଛି। ଆଜି ବସିଥିବା ବିଧାୟକ ଦଳ ବୈଠକରେ ତାଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଗତ 11 ତାରିଖରେ ଛତିଶଗଡ଼ ନିର୍ବାଚନରେ କଂଗ୍ରେସ ବହୁମତ ହାସଲ କରିବା ପରେ ଛତିଶଗଡ଼ରେ କଂଗ୍ରେସ କ୍ୟାପ୍ଟେନ୍ କିଏ ହେବ, ଅର୍ଥାତ୍ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଚାରି ଚାରି ଜଣ ଆଶାୟୀ ପ୍ରାର୍ଥୀ ଦିଲ୍ଲୀ ମଧ୍ୟ ଯାଇଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ନେଇ ତମାମ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଆଜି ବିଧାୟକ ଦଳ ବୈଠକ ପରେ ନାଁ ଚୂଡ଼ାନ୍ତ ହୋଇଛି। ଭୂପେଶ ବଘେଲ କଂଗ୍ରେସର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବୋଲି ଯାହା ଖବର ଆସି ପହଞ୍ଚୁଛି। 4ରୁ 5 ଦିନ ପରେ କସ୍ମକସ୍ ଅର୍ଥାତ୍ ସସ୍ପେନ୍ସ ଲାଗି ରହିବା ପରେ ଆଜି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନାଁ ଘୋଷଣା କରାଯିବ ବୋଲି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଘୋଷଣା କରିଥିଲେ। ଏବଂ ରାୟପୁର ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଆଉ ମାତ୍ର କିଛି ସମୟ ପରେ ପ୍ରେସ୍ କନଫରେନ୍ସ କରୁଛି କଂଗ୍ରେସ ଏବଂ ବିଧିବଦ୍ଧ ଭାବେ ଘୋଷଣା କରିବ ଯେ କଂଗ୍ରେସର କିଏ ହେବ କ୍ୟାପ୍ଟେନ୍, ଛତିଶଗଡ଼ର କିଏ ହେବ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ବୈଠକରେ ନାଁ ଚୂଡ଼ାନ୍ତ ହୋଇଛି। ଭୂପେଶ ବଘେଲ ହେବେ ଛତିଶଗଡ଼ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ବୈଠକରେ ଭୂପେଶ ବଘେଲଙ୍କ ନାଁରେ ଚୂଡ଼ାନ୍ତ ମୋହର ବାଜିଥିବା ଯାହା ସୂଚନା ଆସି ପଡୁଛି। ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ପଦ ନାଁ ଘୋଷଣା କରାଯିବ, କିଏ ହେବେ ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଘୋଷଣା କରାଯିବ। କଂଗ୍ରେସ ଏନେଇ ରାୟପୁରରେ ଆୟୋଜନ କରୁଛି ପ୍ରେସ୍ ମିଟ୍। ସିଧାସଳଖ ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ ରାୟପୁରରୁ। ଗତ 5 ଦିନ ଧରି ଲାଗି ରହିଥିଲା ସସ୍ପେନ୍ସ ଯେ ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ। ତାମ୍ରଧ୍ୱଜ ସାହୁ ଆଗରେ ଥିବାବେଳେ ସିଂଦେଓ ମଧ୍ୟ ଆଗରେ ଥିଲେ। ତେବେ ଭୂପେଶ ବଘେଲଙ୍କ ନାଁରେ ଚୂଡ଼ାନ୍ତ ମୋହର ବାଜିଥିବା ଯାହା ଖବର ଆସି ପହଞ୍ଚୁଛି। ବିଧାୟକ ଦଳ ବୈଠକରେ ତାଙ୍କ ନାଁ ଆପାତତଃ ସ୍ପଷ୍ଟ ହୋଇଥିବା ବେଳେ ଆଉ ମାତ୍ର କିଛି ସମୟ ପରେ କଂଗ୍ରେସ ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯିବ ଯେ ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ।